ଗୁଡ଼୍ ମର୍ଣ୍ଣିଂ। ମାଆଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ। ଆଉ ନମସ୍କାର, ମୁଁ ବି ଭଲ ଅଛି। ଆଉ ଫାଷ୍ଟ ମୁଁ ଠାକୁର ପୂଜା କରିଛି, ଆପଣ ଦେଖିଦିଅନ୍ତୁ। ଆଉ ତାପରେ ଗୋଟେ ଗୀତ ଦେଇଛି, ତାପରେ ଆଉ ଟିକେ ଦୁଃଖ କଥା ଅଛି, ଦେଖିବେ ଆପଣ।
मैं हूँ तेरी सजनी, साजन है तू मेरा, तू बांध के आया मेरे प्यार का सेहरा।
ଦେଖନ୍ତୁ, ଏଇଟା କ'ଣ ହେଇଛି, ମାନେ ହେଉଛି କ'ଣ ହେଇଛି, ଗୋଟେ ଷଣ୍ଢଟା ତାର ଗୋଡ଼ କେମିତି କିଏ ବାନ୍ଧି ଦେଇଛି, ମାନେ ବାନ୍ଧି ଦେଇଛି ଦୁଇଟା ଯାକ ଗୋଡ଼ ମିଶେଇକିନା ପୁରା ଗୋଟେ ଇଞ୍ଚ ଲେଖା ଦୁଇ ପଟ ସାଇଡ଼ରୁ ଖାଇଯାଇଛି ପୁରା କେମିତି ଦେଖନ୍ତୁ। ଆଉ ଯେଉଁ OSAP 6 battalion ଆଡ଼କୁ ଆସିଥିଲା ଭାରି, ତ ସେ ଭାଇମାନେ କଟ୍ କରିଛନ୍ତି, ପୋଲିସ ଭାଇମାନେ ସବୁ ଡକ୍ଟରଙ୍କୁ ଡାକିକି ସେ ଷଣ୍ଢଟାକୁ ଟ୍ରିଟମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଡ଼ ପୁରା କେତେ ଗୋଟେ ଇଞ୍ଚ 2 ଇଞ୍ଚ ଲେଖା ଦୁଇ ଗୋଡ଼କୁ ମିଶେଇକି ଗୋଟେ ରସି ବାନ୍ଧି ଦେଇଥିଲେ କିଏ। ଆଉ ଏମିତି ପ୍ଲିଜ୍ ଏମିତି କେବେ ବି କେମିତି କରିବେନି ଆପଣମାନେ, କାରଣ ପଶୁମାନଙ୍କର ବି ମନ ଅଛି, ଜୀବନ ଅଛି, ତାଙ୍କର ବି ସବୁକିଛି ଅଛି। ଆମକୁ ବି ଯେମିତି କଷ୍ଟ ହୁଏ, ତାଙ୍କୁ ବି ସେମିତି କଷ୍ଟ ହୁଏ। ଆଉ ଏମିତି ହିଁ ସମସ୍ତଙ୍କର ମନ ରହିବା ଦରକାର, ଉପକାର କରିବା ଦରକାର। କାରଣ ଗୋଟେ ଛୋଟ ଉପକାରରେ ଯଦି ଜଣକୁ ବଡ଼ ଖୁସି ମିଳିପାରୁଛି, ତ ଆମେ ମଣିଷ ଖାଲି ନିଜ ପାଇଁ ବଞ୍ଚିବାକୁ ଆସିନେ, ସମସ୍ତଙ୍କ ମାନେ ଯଦି କିଛି ଆମେ କିଛିଟା କରିପାରିବା, ତାହେଲେ କାହିଁକି କରିବାନି? ତ ଦେଖନ୍ତୁ, ଏ ଭାଇମାନେ ଯେଉଁ ପୋଲିସ ଭାଇମାନେ, ସେମାନେ ଡାକିଥିଲେ, ଡାକିକି ଡକ୍ଟରଙ୍କୁ ଡାକିକି ଆଉ ନିଜେ ବି ସେଠି ଅଛନ୍ତି ସମସ୍ତେ। ଆଉ ରହିକି ସେଠି ସେ ବାଟାଲିୟନ ଗ୍ରାଉଣ୍ଡ ପାଖାପାଖି ସେଇଟା ତା ଗୋଡ଼ ପୁରା କେମିତି ହେଇଛି ଦେଖନ୍ତୁ। ପୁରା ଗୋଡ଼କୁ ମେଡ଼ିସିନ ଫେଡ଼ିସିନ ଲଗେଇକି ବ୍ୟାଣ୍ଡେଜ୍ କଲେ, ଫୁଲ୍ ମାନେ ଟ୍ରିଟମେଣ୍ଟ, ଖାଇବା ପିଇବା ସବୁ ମାନେ ଦେବେ ତାକୁ, ତ ସେ ଭଲ ହେବା ପର୍ଯ୍ୟନ୍ତ। ପ୍ଲିଜ୍ ଏମିତି କେହି ବି କେମିତି ଏବେ କେମିତି କରିବେନି, କାରଣ ମାନେ ପଶୁମାନେ ବି ସିଏ ବି ଜୀବନ, ସିଏ ବି ମାନେ ଷଣ୍ଢ, ସିଏ ବି କୁଆଡ଼େ ଯିବ, ଯୁଆଡ଼େ ବି ଯାଇଥିବ କିଛି ବି ଅସୁବିଧା କରିଥିବ, ଏମିତି କରିବା କଥା ନୁହେଁ। ତ ଦେଖନ୍ତୁ କେମିତି ହେଇଛି। ବହୁତ ମାନେ ଲୋକମାନଙ୍କର ମନ ହୃଦୟ ଆଜିକାଲି ତରଳିବା ଦରକାର, କାରଣ ଗୋଟେ ମାନେ ଆମମାନଙ୍କର ଯେମିତି ରକ୍ତ ମାଂସ ଶରୀର, ସେମାନଙ୍କର ବି ସେମିତି ରକ୍ତ ମାଂସ ଶରୀର। ତ ଏମିତି କରିବା କଥା ନୁହେଁ। କେତେ ଦୁଃଖ ଘଟଣା। ମାନେ ପ୍ରଭୁ ଶିବଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତା ଦେହଟା ଭଲ ହେଇଯାଉ, ତା ଗୋଡ଼ଟା ପୁରା ଭଲ ହେଇଯାଉ, ଆଉ ସେ ଭଲରେ ପୁରା ଚାଲିପାରୁ, ବୁଲିପାରୁ। ଏମିତି ଦେଖିଲେ ବୋଲି ସେ ଅଫିସ୍ ଆଡ଼କୁ ଆସିଥିଲା ବୋଲି ତାକୁ ପୁରା ମାନେ ଡକ୍ଟର ଡାକିକି ଟ୍ରିଟମେଣ୍ଟ କରାଉଛନ୍ତି। ତା ଗୋଡ଼ର ଅବସ୍ଥା ପୁରା ଜମା ଭଲ ନାହିଁ, ସେ ପୁରା ପଡ଼ିକିନା ରହିକି ବହୁତ କଷ୍ଟ ପାଉଛି, ବହୁତ କଷ୍ଟ ପାଇଲାଣି, ତାକୁ ବ୍ୟାଣ୍ଡେଜ୍ କରାଉଛନ୍ତି। ତ ଏଇଟା ହେଉଛି କଟକର ଯେଉଁ OMP 6 ବାଟାଲିୟନର ସେଇ ସବୁ ମାନେ ଯେଉଁ ପୋଲିସ ଭାଇମାନେ ଥିଲେ, ସେଇମାନେ ସବୁ ଏମିତି ତାକୁ ହେଲ୍ପ କରୁଛନ୍ତି, ସେକୁ ଡକ୍ଟର ଫକ୍ଟର ଡାକିକି ଏମିତି କରୁଛନ୍ତି। ତ ସେଥିପାଇଁକି ପ୍ରତ୍ୟେକ ମାନେ ଆଜି ଗୋଟେ ମିନିଟ୍ର ଗୋଟେ ସେକେଣ୍ଡରେ ମଣିଷ ଜୀବନ ଚାଲିଯାଉଛି, ତ ଆମେ କାହିଁକି ଏମିତି ହିଂସା କରିବା? ମାନେ ପଶୁମାନଙ୍କ ପ୍ରତି ହେଲା, ଷଣ୍ଢ ହେଲା, କୁକୁର ହେଲା, ଯିଏ ବି ହେଲା କି ଯେଉଁ କୌଣସି ପଶୁ ହେଲା କି ମଣିଷମାନଙ୍କ ପ୍ରତି ହେଲା, ତ ହିଂସାବାଦ କରିବାର କଥା ନୁହେଁ। ଭଗବାନଙ୍କ ଉପରେ ଭରସା କରିବା ଦରକାର, ଆଉ ଯେତିକିଟା ଆମ ଦ୍ୱାରା ହେଇପାରିବ ଆମେ ସାହାଯ୍ୟ କରିବା ଦରକାର। ଟିକିଏ ସାହାଯ୍ୟ ଆମର କାହାର ବି ବଡ଼ ବଡ଼ କାମରେ ଆସିପାରେ, କାହାକୁ ବି ବହୁତ ସାରା ଖୁସି ଦେଇପାରେ। ସେଥିପାଇଁ ପ୍ଲିଜ୍ ପଶୁମାନଙ୍କୁ ଏମିତି ପ୍ଲିଜ୍ ଆପଣମାନେ କେହି ବି କରିବେନି। କିଏ ବାନ୍ଧିଥିଲା କେଜାଣି ଜଣା ବି ନାହିଁ, ତାକୁ ବାନ୍ଧି ଦେଇଛନ୍ତି ଦୁଇଟା ଗୋଡ଼କୁ ପୁରା। ସେ ବହୁତ ଦିନ ହେବ ବାନ୍ଧିଲଣି, ସେ ସେମିତି ହେଇ ହେଇକି ବୋଧେ ବହୁତ ଭିଡ଼ିକି ବାନ୍ଧି ଦେଇଥିଲେ ରସିକୁ, ତ ହେଇ ହେଇ ଗୋଟେ ଇଞ୍ଚ ଲେଖା ପୁରା ଦୁଇପଟ ଖାଇକି ପୁରା ପୋକ ଫୋକ ହେଇକି ଅବସ୍ଥା ପୁରା ଯାଇଛି ଭାରି। ମନ ବହୁତ ଦୁଃଖ ଲାଗିଲା। ଆଉ ମୋର ଲଞ୍ଚ ଏବେ ପୁରା ରେଡ଼ି ହେଇଗଲା, ଆଉ ମୁଁ ଯାଉଛି ଖାଇବି। ତ ବହୁତ ଦୁଃଖ ଲାଗିଲା, ଭଲ ବି ଲାଗିଲାନି। ତ ମୁଁ ଏବେ ଆଉ ସେମିତି ବସିଥିଲି, ଏବେ ଯାଉଛି ଖାଇବି। ଆଉ ବାଏ, କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye.